ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ସାରା ରାଜ୍ୟରେ ସମର୍ପିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏଥି ନିମନ୍ତେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଦରଖାସ୍ତ ଫର୍ମ ଅଙ୍ଗନବାଡ଼ି କେନ୍ଦ୍ର ଓ ଅଙ୍ଗନବାଡ଼ି ଦିଦିଙ୍କଠାରୁ ଗ୍ରହଣ କରିପାରିବେ। ଏହି ସମ୍ବନ୍ଧିତ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲା କାର୍ଯ୍ୟାଳୟର ସୁଭଦ୍ରା ସହାୟତା କେନ୍ଦ୍ରରେ ଯୋଗାଯୋଗ କରିପାରିବେ। ଜିଲ୍ଲାରେ ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟକାରିତା ଓ ରୂପାୟନ ସମ୍ପର୍କିତ ସୂଚନା ସମସ୍ତ ଜନସାଧାରଣଙ୍କୁ ପ୍ରଦାନ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳ ଶୁକ୍ରବାର ଦିନ କଲେକ୍ଟରସ୍ଥ ସମ୍ମିଳନୀ କକ୍ଷଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ।
ଆମେ ଟ୍ରାଏ କରୁଛୁ ଆମର ଅଙ୍ଗନବାଡ଼ି ୱାର୍କର ମାନଙ୍କ ଦ୍ୱାରା ଦିଆଯିବ, ସିଏସ୍ସିରେ ଆମେ ଦେଇପାରିବା। କିନ୍ତୁ ଆମେ ସବୁବେଳେ ଚେଷ୍ଟା ରହିଛି କି ଯଦି କୌଣସି ଲୋକ କିନ୍ତୁ ହଇରାଣ ନ କରନ୍ତୁ। ସେଥିପାଇଁ ଆମେ ଡିସାଇଡ୍ କଲୁ ଅଙ୍ଗନବାଡ଼ି ୱାର୍କରକୁ ଆମେ ୱାର୍କର ମାଧ୍ୟମରେ ଦିଆଯିବ। କିଛି କିଛି ଆମ ପାଖରେ ଶୁଣିବାକୁ ପାଇଲୁ ଅଙ୍ଗନବାଡ଼ି ୱାର୍କର ମାନେ ରାସନ କାର୍ଡ଼ ମାଗୁଛନ୍ତି। ଏଥିରେ କୌଣସି ଦରକାର ନାହିଁ। ଆଉ ଗୋଟେ ଜିନିଷ ଅଛି, ଯେହେତୁ ଆମେ କୁହାଗଲା ଏନ୍ଏଫ୍ଏସ୍ଏ ଆଉ ଏସ୍ଏଫ୍ଏସ୍ଏସ୍ ସହିତ ଏ ପୋର୍ଟାଲଟା ତାଙ୍କର ଇଣ୍ଟରଲିଙ୍କ ଅଛି। ଆଧାର ନମ୍ବର ଆପଣ ଏଣ୍ଟ୍ରି କରୁ କରୁ ଜଣା ପଡ଼ିଯିବ ସେ ବେନିଫିସିଆରୀଟା ଏଲିଜିବୁଲ୍ ହେବ କି ନାହିଁ। ଆପଣ ସେ ପୋର୍ଟାଲରେ ଏଣ୍ଟ୍ରି ଆଧାର ନମ୍ବରଟା ମୁଁ ଯେମିତି କହିଲି, ଏଥିରେ ତିନି ଚାରିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏକ ତ ଆଧାର ନମ୍ବର ଦରକାର, ସେ ମହିଳାଙ୍କ ନାଁ ଦରକାର ଅଛି, ତାଙ୍କ ଡେଟ୍ ଅଫ୍ ବାର୍ଥ, ଆଉ ଗୋଟେ ତାଙ୍କର ବ୍ୟାଙ୍କ ଆକାଉଣ୍ଟଟା ଦରକାର, ଯୋଉଟାକି ତାଙ୍କ ନାଁରେ ଥିବ ଆଉ ସେଇଟା ଆଧାର ଲିଙ୍କ ଥିବ। ଆଧାର ନମ୍ବର ଏଣ୍ଟ୍ରି କରୁ କରୁ ସେମାନେ ପୋର୍ଟାଲରେ ଜଣା ପଡ଼ିଯିବ କି ସେଟା ଏଲିଜିବୁଲ୍ କି ନାହିଁ। ଯଦି ଏଲିଜିବୁଲ୍ ଥିବ, ଫର୍ଦର ତାର ଇନଫର୍ମେସନ୍ ସିଏ ନେବ ପୋର୍ଟାଲଟା। ଯଦି ଏଲିଜିବୁଲ୍ ନଥିବ, ସେ ଇନଫର୍ମେସନ୍ ଆଉ ନେଇପାରିବ ନାହିଁ। ଆଧାରର ଏନରୋଲମେଣ୍ଟ, ଆଧାରର ତାର ଯୋଉଟା ଅଛି, ସେଇଟା ତ ଗଭର୍ଣ୍ଣମେଣ୍ଟ ହିସାବରେ ତାର ପଇସା ସେମାନେ ତାଙ୍କ ଧାର୍ଯ୍ୟ କରିଛନ୍ତି। କିନ୍ତୁ ସୁଭଦ୍ରା ଯୋଜନାର ଅପଲୋଡ ପାଇଁ, ତାର ଡିଜିଟାଲାଇଜେସନ କରିବା ପାଇଁ କୌଣସି ବି ପଇସା ଦିଆଯିବ ନା। ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର 0 ଟଙ୍କା ଅଛି, କୌଣସି ଟଙ୍କା ଚାର୍ଜ କରିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।